ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଭିଡ଼ିଓଟି ବନେଇଛି କ'ଣ, ଆଜି ଗୋଟେ ଭଲ ଖାଇବା ଜିନିଷ ବନେଇବି। ଆଜି ବନେଇବା ଆମେ କଦଳୀର ଭଣ୍ଡାରେ ତିଆରି ହେଉଛି। କଦଳୀ ଗଛର ଯେଉଁ ଭଣ୍ଡା ହୁଏ ନା, ସେଥିରୁ ଆମେ ତିଆରି କରିବା କ'ଣ, ଆମେ ତରକାରୀ ତା ଦେହରେ ଟିକେ ବନେଇବା। ମୁଁ ଦେଖନ୍ତୁ ପୁରା କଦଳୀକି ପୁରା କାଟିକି ତା ଭଣ୍ଡାକୁ ପୁରା ପରିଷ୍କାର କରିଦେଇଛି, ଦେଖିପାରୁଥିବେ। ଆଉ ୟା ଦେହରୁ ଗୋଟେ ଲେଖା ଫୁଲ, ୟା ଭିତରେ ଯେଉଁ ଫୁଲ ଥାଏ ନା, ଏଇ ଫୁଲକୁ ଆମେ କ'ଣ କରିବା ନା, ଏଇ ଯେଉଁ ଫୁଲଟା ଥାଏ ନା, ଆମେ ଏଇ ଫୁଲଟାକୁ କାଢ଼ିକି ମୁଁ ପୁରା ଫୋପାଡ଼ି ଦେଇଛି, ପୁରା ପରିଷ୍କାର ଭାବରେ ପୁରା ସଫା କରିଦେଇଛି। ଆମେ ୟାକୁ ଛୋଟ ଛୋଟ କରି କାଟିଦେବା। କାଟି ଦେଇ ସାରିଲା ପରେ ଆମେ ବନେଇବା। ଆପଣମାନେ ନିଶ୍ଚିତ ଭାବରେ ଏଇ ତରକାରୀ ବନେଇକି ଖାଆନ୍ତୁ, ପୁରା ଛତୁ ତରକାରୀ ଠାରୁ ବି ଆହୁରି ଟେଷ୍ଟି ଲାଗିବ। ଆପଣମାନେ ବନେଇକି ଖାଆନ୍ତୁ ଆଉ ବନେଇ ସାରିଲା ପରେ କହିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତାକୁ ଆମେ ପୁରା ପରିଷ୍କାର କରିକି କାଟି ବାଛି ଦେଇଛି, ତାକୁ ଆମେ ପୁରା ଛୋଟ ଛୋଟ କରି କାଟିଦେବା। ଚାଲନ୍ତୁ ଆମେ ପୁରା ବନେଇବା ଚୁଲିରେ, ପୁରା ଖାଣ୍ଟି ଓଡ଼ିଆ ଘରର ଆମର ଚୁଲିରେ ବନେଇବା। ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ପୁରା ଆମ ଚୁଲିରେ ବନେଇବି, ଦେଖେଇବି ଆପଣଙ୍କୁ। ଆମେ ଏମିତିକା ଧରିକି କାଟିଦେବା ଆଗେ କିଛି। ଏ ତ ମୁଁ ପୁରା କାଟିଦେଲି, କଞ୍ଚା କାଟିଦେବା। କାଟି ଦେଇ ସାରିଲା ପରେ ଗୋଟେ ରଖିଦେବା ଗୋଟେ ଜାଗାରେ, ରଖିଦେଲି। ପୁଣି ଏମିତିଆ ସବୁ କରିକି କାଟିଦେବା। ଖାଦ ପୁରା କାଟି ଦେଇକି ପୁରା ରେଡ଼ି କରିଦେଲି, ପୁରା ଛୋଟ ଛୋଟ କରିଦେଲି ଦେଖନ୍ତୁ। ଆଉ ସେମିତିଆ ପୁରା ଛୋଟ ଛୋଟ କରିଦେବେ କାଟି ସାରିକି। ତାପରେ ଗୋଟେ ପାଣିରେ ଆମେ ଧୋଇଦେବା। ଏ ତ ପାଣି ଅଛି, ଆମେ ପାଣିରେ ୟାକୁ ପୁରେଇ ଟିକେ ଧୋଇଦେବା। ଭାତଟା ବି ଫୁଟିଲାଣି, ଆଉ ଧୋଇଦେବା ପରିଷ୍କାର କରିକି ଆମେ ଧୋଇଦେବା। ଦେଖନ୍ତୁ, କଡ଼କାରେ ମୁଁ ଦେଖନ୍ତୁ କିଛି ପାଣି ଦେଇଦେଇଛି, ଏଇ ତ ଦେଖିପାରୁଥିବେ କିଛି ପାଣି ଦେଇଦେଇଛି। ଏକୁ ଯେଉଁ ଆମେ ଧୋଇକି ପୁରା ପରିଷ୍କାର କରିକି ରଖିଥିଲେ, ଆମେ ତା ଦେହରେ ଆମେ ପୁରା ପକେଇଦେବା। ଚାଲନ୍ତୁ, ଦେଖିପାରୁଥିବେ, ଏଇ ତ ଆମେ ପକେଇଦେଲେ। ପୁରା ପକେଇ ଦେଇ ସାରିଲା ପରେ ଆମେ ତା ଦେହରେ କାହିଁକିନା ପାଣି କିଛି ଥିବ ଆମେ ରଖିବା, କାହିଁକିନା ୟା ଦେହରେ କଷା ଅଂଶଟା କାଢ଼ିବା, କାହିଁକିନା କଷା ଲାଗିବ ତରକାରୀଟା। ଏକୁ ଯେତେବେଳେ ଆମର ସିଝିଯିବ ନା, ତାକୁ ଚିପୁଡ଼ିକି ଆମେ କାଢ଼ିବା, କାହିଁକିନା ଏ କଷା ଲାଗିବ। ତା ଦେହରେ ଟିକେ ଲୁଣ ପକେଇଦେବା। ଦେଖନ୍ତୁ ମୁଁ ଅଳ୍ପ ଲୁଣ ପକେଇଦେଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, କାହିଁକିନା କଳା ପଡ଼ିଯିବ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल।
ଦେଖନ୍ତୁ ପୁରା ଆମର ଏ ଆଳୁଟାକୁ ପୁରା ଆମେ ଚୋପା ଛଡ଼େଇଦେବା। ଏଇ ତ ଚୋପା ପୁରା ପରିଷ୍କାର କରିକି ଆମେ ଚୋପା ଛଡ଼େଇଦେବା। ଛଡ଼େଇ ଦେଇକି ଆମେ ଏମିତିଆ କାଟିବା। ଦେଖନ୍ତୁ ପୁରା ଏଇ ସାଇଜରେ ଆମେ କାଟିଦେବା। ଏଡ଼ିକି ଏଡ଼ିକି ପିସ୍ କରିକି ଆମେ ଆଳୁ କାଟିଦେବା। ଦେଖନ୍ତୁ କାଟି ସାରିଲା ପରେ ଆମେ ଦେବା ପାଇଁ ତା ଦେହରେ କିଛି ମସଲା ବନେଇବା। ପିଆଜ ଗୋଟେ, ଏଇ ତ ପିଆଜ ଗୋଟେ କାଟିକି ପକେଇବା, ଆଉ ଅଦା କିଛି ପକେଇବା, ଆଉ ରସୁଣ ଗୋଟେ ପକେଇବା, ତା ଦେହରେ ଡାଲଚିନି 2ଟା ପକେଇବା, ଗୁଜୁରାତି 2ଟା ପକେଇବା, ଆଉ ତେଜପତ୍ର, ଏଇ ତ ତେଜପତ୍ର 2ଟା ପକେଇବା। ପକେଇକି ଆମେ ବାଟଣା ପ୍ରସ୍ତୁତି କରିବା। ଚାଲନ୍ତୁ, ମସଲା ପୁରା ପ୍ରସ୍ତୁତି ହେଇଗଲା। ଦେଖନ୍ତୁ ତା ଦେହରେ ମସଲା ପୁରା ପ୍ରସ୍ତୁତି ହେଇଛି। ମସଲା ଆମେ ବାଟିକି ଦେବା ତା ଦେହର। ଆଉ ମସଲା ଦେଇ ସାରିଲା ପରେ କିଛି ଆଳୁ ବି ମୁଁ କାଟି ଦେଇଛି। ଦେଖନ୍ତୁ ୟା ଭିତରେ ଅଛି, ସେ ଆଳୁକୁ ବି କାଟି ଦେଇଛି ଛୋଟ ଛୋଟ କରିକି। ତାକୁ ତେଲରେ ଆମେ ଟିକେ ଆଗେ ପ୍ରଥମେ ଭାଜିଦେବା। ଚାଲନ୍ତୁ, ତେଲରେ ଦେଖନ୍ତୁ ପୁରା ଆଳୁକୁ ତ ପୁରା ଭାଜି ଦେଇଛି। ତେଲରେ ପୁରା ଭାଜିଦେବା ତେଲରେ ଆଳୁକୁ। ଦେଖନ୍ତୁ ପୁରା ତେଲ ପୁରା ମୁଁ ପୁରା କଷାଇଲିଣି। ୟା ଦେହରେ ମସଲା ଆମେ ଦେବା। ଆଉ ଏକୁ ଦେଖନ୍ତୁ, ଏଇଟା ମୁଁ ୟାକୁ ଚିପୁଡ଼ି ଦେବା, ପାଣିରେ ପକେଇ ଏକୁ ଚିପୁଡ଼ି ଦେଇକି ଆମେ କଷିବା। ଆଳୁକୁ ତେଲରେ ତ ଭାଜିକି ରଖିଛି, ଆମେ କଷିବା। ଚାଲନ୍ତୁ, ଏଇଟା ଦେଖନ୍ତୁ ପୁରା ମସଲା ପିଆଜ ଦେନି, ପିଆଜ ପରେ ତ ମସଲା ଦେଖନ୍ତୁ ପୁରା ପକାଉଛି। ତା ଦେହରେ ଆମର କରି ପାଉଡ଼ର ଦେବା, ତା ଦେହରେ କରି ମସଲା ଯେଉଁଟା ପକାଇବା। ହେଲା, କରି ମସଲା ପକାଇବା ତା ଦେହରେ। ଟମାଟୋ କିଛି ପକାଇବା। ଟମାଟୋ ମୁଁ କାଟିକି ରଖିଛି, ତ ଟମାଟୋ ପକାଇବା। ବାଟଣରେ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି, ସେଥିପାଇଁ ଲଙ୍କା ଦେଲିନି। ଆମେ ପକାଇବା ଏକୁ। ଏଇଟା ହେଉଛି, ଜାଣିପାରୁଥିବ ଏଇଟା କ'ଣ। ଏକୁ ପକାଇବା କଦଳୀ ଭଣ୍ଡା ଇଏ ପକେଇକି କଷିବା ଆମେ। ଚାଲ, ଆପଣ ପୁରା ଛତୁ ତରକାରୀ ଖାଇଲା ଭଳିଆ ଲାଗିବ, ତାଠୁ ବି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ,